ପାଠ ପଢ଼ିବାକୁ ଆସି ପ୍ରେମିକ ସହ ମିଶିଲା ସ୍ତ୍ରୀ। ଆଉ ଯେତେବେଳେ ଜାଣିଲା ସ୍ୱାମୀ, ନିଜକୁ ଜାଳିଦେଲା ସ୍ତ୍ରୀ। ବିବାହିତା ହୋଇ ପୁଣି ଥରେ ପ୍ରେମ କରି ବସିଥିଲେ। ପାଠ ପଢ଼ିବାକୁ ଯାଇ ଭୁଲ ବାଟକୁ ଚାଲି ଯାଇଥିଲେ ଯୁବତୀ। ହଁ ଆଜ୍ଞା, ଏଭଳି କିଛି ଘଟଣା ଘଟିଛି ଯାହାକୁ ନେଇ ପୁରା ଦେଶରେ ଏବେ ଚର୍ଚ୍ଚା ଧରିଛି। ସ୍ୱାମୀଙ୍କ ଫୋନ୍ କଲ୍ ଆସିଲା ଆଉ ପ୍ରେମିକ ସହ ନିଜକୁ ଜାଳିଦେଲା ମହିଳା। ହସ ଖୁସିରେ ଥିଲେ, ସବୁ କିଛି ଠିକ୍ ଚାଲିଥିଲା, ବିବାହ ମଧ୍ୟ କରିଥିଲେ। କିନ୍ତୁ ବିବାହ ପରେ ସେ ପାଠ ପଢ଼ିବାକୁ ଯାଇଥିଲେ ଆଉ ପାଠ ପଢ଼ା ସମୟରେ ଜଣେ ଯୁବକଙ୍କ ସହିତ ପ୍ରେମ ହୋଇଥିଲା ଆଉ ଗୋଟିଏ ରୁମ୍ ନେଇ ଦୁଇ ଜଣ ମିଶିକି ରହୁଥିଲେ। କିନ୍ତୁ ସ୍ୱାମୀ ଏକଥା ଜାଣୁନଥିଲା। ଆଉ ଯେତେବେଳେ ଜାଣିଲେ, ତାପରେ ଗୋଟିଏ ସ୍ୱାମୀର କଲ୍ ଆସିଲା, ତାପରେ ଏଭଳି ନିଷ୍ପତ୍ତି ନେଇଗଲେ ଯାହାକୁ ନେଇ ଏବେ ସବୁଆଡ଼େ ଚର୍ଚ୍ଚା। ବାହାଘର ପରେ ସ୍ୱାମୀଠାରୁ ଦୂରେ ରହି ପାଠ ପଢ଼ୁଥିଲେ। ପାଠ ପଢ଼ିବା ସମୟରେ ପ୍ରେମରେ ପଡ଼ିଗଲେ। ପ୍ରେମ ନିଶା ଏତେ ଘାରିଲା ଯେ ଶେଷରେ ସେ ଲିଭ୍ ଇନ୍ ରିଲେସନସିପ୍ରେ ରହିଲେ। ଏକାଠି ରହିଲେ ଗୋଟିଏ ଘରେ। ସ୍ୱାମୀ ସହ ଆଉ ରହିବାକୁ ଇଚ୍ଛା କଲେ ନାହିଁ। କିନ୍ତୁ ହଠାତ୍ ଏମିତି କ'ଣ ହେଲା ଯେ ପରିବାର ନିଜର ଲିଭ୍ ଇନ୍ ପାର୍ଟନର ସହ ସେ ନିଜକୁ ନିଜେ ଜାଳି ଜୀବନ ହାରିଦେଲେ। ବେଙ୍ଗାଲୁରୁର କୋଥନାପୁର ପୋଲିସ ଷ୍ଟେସନ ଅଧୀନରେ ଏପରି ଘଟଣା ଘଟିଛି। ଲିଭ୍ ଇନ୍ ପାର୍ଟନରଙ୍କ ସହ ଯେଉଁ ଘରେ ମହିଳା ଜଣକ ରହୁଥିଲେ, ସେଠାରେ ଭୟଙ୍କର ଭାବେ ଜୀବନ ହାରି ଦେଇଛନ୍ତି ଦୁଇ ଜଣ। ପଶ୍ଚିମବଙ୍ଗର 20 ବର୍ଷୀୟ ସୌମିନୀ ଦାସ ବେଙ୍ଗାଲୁରୁରେ ନର୍ସିଂ ପାଠ ପଢ଼ୁଥିଲେ। ଦ୍ୱିତୀୟ ବର୍ଷରେ ପାଠ ପଢ଼ୁଥିବା ସୌମିନୀ ବିବାହ ବି କରିଥିଲେ ଆଗରୁ। ତାଙ୍କ ସ୍ୱାମୀ ପଶ୍ଚିମବଙ୍ଗରେ ରୁହନ୍ତି। ତେବେ ବେଙ୍ଗାଲୁରୁରେ ରହୁଥିବା ବେଳେ ସୌମିନୀଙ୍କ ପରିଚୟ 29 ବର୍ଷୀୟ ଅଭିଲି ଆବ୍ରାହମଙ୍କ ସହ ହୋଇଥିଲା। ଆବ୍ରାହମ ଗୋଟିଏ ନର୍ସିଂ ହୋମରେ କାମ କରନ୍ତି। କିଛି ଦିନର ଦେଖା ସାକ୍ଷାତ ପରେ ଉଭୟଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ଏହାପରେ ସେମାନେ ଡୋଡାଗୁବିଠାରେ ଫ୍ଲାଟ୍ ନେବା ସହ ଏକାଠି ରହିବା ଆରମ୍ଭ କରିଥିଲେ। ଆଉ କିଛି ମାସ ଏକାଠି ରହିବା ପରେ ସୌମିନୀ ନିଜ ଘରକୁ ଯାଇଥିଲେ। ସେଠାରେ ସେ ନିଜ ପ୍ରେମ ସମ୍ପର୍କ ବିଷୟରେ ପରିବାର ଲୋକଙ୍କୁ କହିଥିଲେ। ଏଥିସହ ସେ ଆଉ ସ୍ୱାମୀଙ୍କ ସହ ରହିବାକୁ ଚାହୁଁନଥିବା ଜଣାଇ ଦେଇଥିଲେ। ହେଲେ ସେଠାରୁ ଫେରିବା ପରେ ସେ ଆବ୍ରାହମଙ୍କ ସହ ରହିବା ପୁଣି ଥରେ ଆରମ୍ଭ କରିଦେଲେ। ଆଉ ସ୍ୱାମୀଙ୍କ ଠାରୁ ସେ ଛାଡ଼ପତ୍ର ନେବାକୁ ମଧ୍ୟ କହିଥିଲେ। ହେଲେ ରବିବାର ଅପରାହ୍ନରେ ସୌମିନୀଙ୍କୁ ତାଙ୍କ ସ୍ୱାମୀ ଫୋନ୍ କରିଥିଲେ। ଏହାପରେ ହଠାତ୍ ସେ ଓ ଆବ୍ରାହମ ପେଟ୍ରୋଲ ଆଣି ନିଜ ଉପରେ ଢାଳି ନିଜକୁ ନିଆଁରେ ଜାଳିଦେଲେ। ସେମାନଙ୍କ ବିକଳ ଚିତ୍କାର ଶୁଣି ପଡ଼ୋଶୀମାନେ ସେମାନଙ୍କୁ ସହଯୋଗ କରିବାକୁ ଦୌଡ଼ି ଆସିଲେ। ଉଭୟଙ୍କୁ ତୁରନ୍ତ ହସ୍ପିଟାଲକୁ ନିଆଯାଇଥିଲା। କିନ୍ତୁ ସେଠାରେ ପ୍ରଥମେ ସୌମିନୀଙ୍କର ଜୀବନ ଚାଲିଗଲା। ତେବେ ଗୁରୁତର ଆବ୍ରାହମଙ୍କୁ ଭିକ୍ଟୋରିଆ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଥିଲା। କିନ୍ତୁ ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ବି ଜୀବନ ଚାଲିଗଲା। ଆଉ ପୋଲିସ ଏବେ କେଉଁ କାରଣ ପାଇଁ ଉଭୟ ଏପରି ପଦକ୍ଷେପ ନେଲେ ଆଉ କାହିଁକି ଜୀବନ ହାରିଦେଲେ, ତାକୁ ନେଇ ତଦନ୍ତ କରୁଛି ଆଉ ଅନେକ ସନ୍ଦେହ କରୁଛି। କିନ୍ତୁ ଜଣାପଡ଼ୁନି ଯେ କାହିଁକି ଦୁଇ ଜଣ ଏଭଳି ଜୀବନ ହାରିଲେ। କିନ୍ତୁ ସ୍ୱାମୀର ଆସିଥିଲା ଗୋଟିଏ କଲ୍। ସେ କଲ୍ରେ ଏମିତି କ'ଣ କହିଥିଲେ ସ୍ୱାମୀ, ତାକୁ ନେଇ ଏବେ ପୋଲିସ ଅନୁସନ୍ଧାନ କରୁଛି। Bureau report, Odisha Bhaskar.